ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ସୋସିଆଲ ସାଇନ୍ସ। ତେବେ ସୋସିଆଲ ସାଇନ୍ସର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତାର ଉତ୍ତର ସେଗୁଡ଼ିକ ସମ୍ପର୍କରେ ବିଶେଷ ଆଲୋଚନା କରିବା। ଆସନ୍ତୁ, ଅନୁରୋଧ କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଭିଡ଼ିଓଟିର ଗୁରୁତ୍ୱ ବୁଝିପାରିବେ। କ୍ୱେଶ୍ଚିନ୍ ନମ୍ବର 1, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି। ଉତ୍ତର 155। ମନେ ରଖନ୍ତୁ, ସମ୍ବିଧାନର 155 ଧାରା ଅନୁସାରେ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି। କ୍ୱେଶ୍ଚିନ୍ ନମ୍ବର 2, ବିଶ୍ୱବିଦ୍ୟାଳୟର କୁଳପତି ଡ୍ୟାସ୍ଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଉତ୍ତର ରାଜ୍ୟପାଳଙ୍କ ଦ୍ୱାରା। ମନେ ରଖନ୍ତୁ, ବିଶ୍ୱବିଦ୍ୟାଳୟର କୁଳପତି ରାଜ୍ୟପାଳଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। କ୍ୱେଶ୍ଚିନ୍ ନମ୍ବର 1, ସମ୍ବିଧାନର ଡ୍ୟାସ୍ ଧାରା ଅନୁଯାୟୀ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ମନ୍ତ୍ରିମଣ୍ଡଳର ସବୁ ନିଷ୍ପତ୍ତି ଜଣାଇବାକୁ ବାଧ୍ୟ। ଉତ୍ତର 78। ତେବେ ଧାରା 78 ଅନୁଯାୟୀ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ମନ୍ତ୍ରିମଣ୍ଡଳର ସବୁ ନିଷ୍ପତ୍ତି ଜଣାଇବାକୁ ବାଧ୍ୟ। କ୍ୱେଶ୍ଚିନ୍ ନମ୍ବର 1, ନାଗରିକମାନଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେମାନେ ଡ୍ୟାସ୍ ଧାରା ଅନୁସାରେ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବେ। ଉତ୍ତର 32, ଧାରା 32। ମନେ ରଖନ୍ତୁ, ନାଗରିକମାନଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେମାନେ ଧାରା 32 ଅନୁସାରେ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବେ। କ୍ୱେଶ୍ଚିନ୍ ନମ୍ବର 1, ସାମୟିକ ଭାବେ ବିଧାନସଭାର କାର୍ଯ୍ୟକୁ ବନ୍ଦ କରିବାକୁ ଡ୍ୟାସ୍ କୁହାଯାଏ। ଉତ୍ତର ମୁଲତବୀ। ମନେ ରଖନ୍ତୁ, ସାମୟିକ ଭାବେ ବିଧାନସଭାର କାର୍ଯ୍ୟକୁ ବନ୍ଦ କରିବାକୁ ମୁଲତବୀ କୁହାଯାଏ। ସମ୍ବିଧାନରେ ଡ୍ୟାସ୍ ଧାରା ଅନୁସାରେ ପ୍ରତ୍ୟେକ ରାଜ୍ୟ ପାଇଁ ଏକ ଉଚ୍ଚ ନ୍ୟାୟାଳୟର ବ୍ୟବସ୍ଥା ରହିଛି। ଉତ୍ତର 214 ଧାରା। ମନେ ରଖନ୍ତୁ, ସମ୍ବିଧାନରେ 214 ଧାରା ଅନୁସାରେ ପ୍ରତ୍ୟେକ ରାଜ୍ୟ ପାଇଁ ଏକ ଉଚ୍ଚ ନ୍ୟାୟାଳୟର ବ୍ୟବସ୍ଥା ରହିଛି। ଭାରତୀୟ ଶାସନ ବ୍ୟବସ୍ଥାରେ ଡ୍ୟାସ୍ ହେଉଛନ୍ତି ପ୍ରକୃତ କାର୍ଯ୍ୟପାଳିକା ଓ ଡ୍ୟାସ୍ ହେଉଛନ୍ତି ନାମମାତ୍ର କାର୍ଯ୍ୟପାଳିକା। ଏହାର ଉତ୍ତର ଜାଣି ରଖନ୍ତୁ, ଭାରତୀୟ ଶାସନ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ହେଉଛନ୍ତି ପ୍ରକୃତ କାର୍ଯ୍ୟପାଳିକା ଓ ରାଷ୍ଟ୍ରପତି ହେଉଛନ୍ତି ନାମମାତ୍ର କାର୍ଯ୍ୟପାଳିକା। କ୍ୱେଶ୍ଚିନ୍ ନମ୍ବର 1, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ରାଜ୍ୟପାଳ ରାଜ୍ୟ ବ୍ୟବସ୍ଥାପିକାର ଅବିଚ୍ଛେଦ୍ୟ ଅଙ୍ଗ। ଏହାର ଉତ୍ତର 168 ଧାରା। ମନେ ରଖନ୍ତୁ, ସମ୍ବିଧାନର 168 ଧାରା ଅନୁସାରେ ରାଜ୍ୟପାଳ ରାଜ୍ୟ ବ୍ୟବସ୍ଥାପିକାର ଅବିଚ୍ଛେଦ୍ୟ ଅଙ୍ଗ ଅଟନ୍ତି। କ୍ୱେଶ୍ଚିନ୍ ନମ୍ବର 2, ଉଚ୍ଚ ନ୍ୟାୟାଳୟ ବିଚାରପତିଙ୍କୁ ଡ୍ୟାସ୍ ନିଯୁକ୍ତ କରନ୍ତି। ଏହାର ଉତ୍ତର ରାଷ୍ଟ୍ରପତି। ମନେ ରଖନ୍ତୁ, ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ ରାଷ୍ଟ୍ରପତି ନିଯୁକ୍ତ ଦିଅନ୍ତି। କ୍ୱେଶ୍ଚିନ୍ ନମ୍ବର 1, ରାଜ୍ୟପାଳଙ୍କୁ ଡ୍ୟାସ୍ ନିଯୁକ୍ତ ଓ ବହିଷ୍କୃତ କରନ୍ତି। ଉତ୍ତର ରାଷ୍ଟ୍ରପତି। ମନେ ରଖନ୍ତୁ, ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରନ୍ତି ଓ ବହିଷ୍କୃତ ମଧ୍ୟ କରିପାରନ୍ତି। ଏହା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହି ଭିଡ଼ିଓରେ ଯେତେକ ପ୍ରଶ୍ନ ଅଛି ସବୁଯାକ ଗୁରୁତ୍ୱପୂର୍ଣ୍ଣ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେଣୁ ମନେ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷାରେ ଆସିପାରେ। କ୍ୱେଶ୍ଚିନ୍ ନମ୍ବର 2, ରାଜ୍ୟ ମନ୍ତ୍ରିମଣ୍ଡଳ ଓ ରାଜ୍ୟପାଳଙ୍କ ମଧ୍ୟରେ ଡ୍ୟାସ୍ ଯୋଗସୂତ୍ର ରକ୍ଷା କରନ୍ତି। ଏହାର ଉତ୍ତର ମୁଖ୍ୟମନ୍ତ୍ରୀ। ମନେ ରଖନ୍ତୁ, ରାଜ୍ୟ ମନ୍ତ୍ରିମଣ୍ଡଳ ଓ ରାଜ୍ୟପାଳଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ଯୋଗସୂତ୍ର ରକ୍ଷା କରନ୍ତି। ଆଉ ଥରେ କହି ରଖୁଛି, ଏହି ଭିଡ଼ିଓରେ ଥିବା ସମସ୍ତ ପ୍ରଶ୍ନ ଓ ତାର ଉତ୍ତର ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ମନେ ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, କେନ୍ଦ୍ର ମନ୍ତ୍ରୀ ପରିଷଦ ସାମୂହିକ ଭାବେ ଡ୍ୟାସ୍ ନିକଟରେ ଉତ୍ତରଦାୟୀ ରହନ୍ତି। ଏହାର ଉତ୍ତର ଲୋକସଭା। ମନେ ରଖନ୍ତୁ, କେନ୍ଦ୍ର ମନ୍ତ୍ରୀ ପରିଷଦ ସାମୂହିକ ଭାବେ ଲୋକସଭା ନିକଟରେ ଉତ୍ତରଦାୟୀ ରହିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 2, ଭାରତୀୟ ସମ୍ବିଧାନର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ଡ୍ୟାସ୍ରେ ବର୍ଣ୍ଣିତ ହୋଇଛି। ଏହାର ଉତ୍ତର ପ୍ରସ୍ତାବନା। ମନେ ରଖନ୍ତୁ, ଭାରତୀୟ ସମ୍ବିଧାନର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ପ୍ରସ୍ତାବନାରେ ବର୍ଣ୍ଣିତ ହୋଇଛି। କୋଶ୍ଚିନ୍ ନମ୍ବର 1, ଗ୍ରାମସଭା ଡ୍ୟାସ୍ଙ୍କ ସଭାପତିତ୍ୱରେ ବସିଥାଏ। ଉତ୍ତର ସରପଞ୍ଚ। ମନେ ରଖନ୍ତୁ, ଗ୍ରାମସଭା ସରପଞ୍ଚଙ୍କ ସଭାପତିତ୍ୱରେ ବସିଥାଏ। କୋଶ୍ଚିନ୍ ନମ୍ବର 2, ବ୍ଲକର ଦୈନନ୍ଦିନ କାର୍ଯ୍ୟ ବୁଝିବା ପାଇଁ ସରକାର ଡ୍ୟାସ୍ଙ୍କୁ ନିଯୁକ୍ତ ଦେଇଥାନ୍ତି। ଉତ୍ତର ବିଡିଓ। ବିଡିଓର ଫୁଲ୍ ଫର୍ମ ମନେ ରଖନ୍ତୁ, ବ୍ଲକ ଡେଭଲପମେଣ୍ଟ ଅଫିସର। ବିରେ ବ୍ଲକ, ଡିରେ ଡେଭଲପମେଣ୍ଟ, ଓରେ ଅଫିସର। ଏଠାରେ ମନେ ରଖନ୍ତୁ, ବିଡିଓ ସରକାରଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ ହୋଇଥାନ୍ତି। ଏବେ ଆମେ ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିବା। ମନେ ରଖନ୍ତୁ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦୁଇ ପ୍ରକାର। 1, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଏହା 3 ସ୍ତର ବିଶିଷ୍ଟ। 2, ସହରାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଏହା ମଧ୍ୟ 3 ସ୍ତର ବିଶିଷ୍ଟ। ଗ୍ରାମାଞ୍ଚଳର ତ୍ରିସ୍ତରୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଖୁବ୍ ସହଜରେ ଆମର ମନେ ରହେ, କିନ୍ତୁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସମ୍ପର୍କରେ ଟିକେ ମନେ ରଖିବା କଷ୍ଟ ହୁଏ। ତେଣୁ ମୁଁ ଏଠାରେ ଆଗ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ବା ବ୍ୟବସ୍ଥା ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିବି। ପରବର୍ତ୍ତୀ ସମୟରେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବି। ଏଠାରେ ଦିଆଯାଇଥିବା ସାରଣୀଟିକୁ ଲକ୍ଷ୍ୟ କରନ୍ତୁ। ଉପରେ ଲେଖାଯାଇଛି ପୌର ପରିଷଦର ନାମ, ତାପରେ ଲେଖାଯାଇଛି ଲୋକ ସଂଖ୍ୟା, ତାପରେ ଲେଖାଯାଇଛି କିଏ ମୁଖ୍ୟ ଅଟନ୍ତି, ତାପରେ ଲେଖାଯାଇଛି ମୁଖ୍ୟ ଅଧିକାରୀ ଯିଏକି ସରକାରଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ, ତେବେ ତାପରେ ଲେଖା ହେଇଛି ସଦସ୍ୟ। ତେବେ ଏଠାରେ ବିଶେଷ ଭାବରେ ଆମେ ଆଲୋଚନା କରିବା। ଆସନ୍ତୁ ପ୍ରଥମେ ଦେଖିବା ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC। ତେବେ 10,000ରୁ ଅଧିକ ଲୋକ ସଂଖ୍ୟା ଥିଲେ ଏହା ବିଜ୍ଞାପିତ ଅଞ୍ଚଳ ପରିଷଦ ବୋଲି କୁହାଯାଏ। ତେବେ ଏହାର ମୁଖ୍ୟ ହେଉଛନ୍ତି ସଭାପତି ବା ଚେୟାରମ୍ୟାନ୍। ତାହେଲେ ମନେ ରଖନ୍ତୁ, ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟଙ୍କୁ ଚେୟାରମ୍ୟାନ୍ କୁହାଯାଏ। ତେବେ ଆଉ ଗୋଟେ କଥା ମନେ ରଖନ୍ତୁ, ଏହି ଚେୟାରମ୍ୟାନଙ୍କୁ କାର୍ଯ୍ୟରେ ସହଯୋଗ କରିବା ପାଇଁ ସରକାରଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଥାନ୍ତି। ଏବେ ସଦସ୍ୟ ଜାଣିବା କିଏ କିଏ। ଦେଖନ୍ତୁ, ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡରୁ ଯେଉଁମାନେ ନିର୍ବାଚିତ ହୋଇଥାନ୍ତି ବା ପ୍ରତିନିଧିତ୍ୱ କରିଥାନ୍ତି ସେମାନଙ୍କୁ କାଉନସିଲର କୁହାଯାଏ। ତେବେ ସେଇ କାଉନସିଲର ମାନଙ୍କ ମଧ୍ୟରୁ ଜଣେ ଚେୟାରମ୍ୟାନ୍ ହୁଅନ୍ତି ଏବଂ ଆଉ ଜଣେ ଭାଇସ୍ ଚେୟାରମ୍ୟାନ୍ ହୁଅନ୍ତି। ଚେୟାରମ୍ୟାନଙ୍କ ଅନୁପସ୍ଥିତିରେ ଭାଇସ୍ ଚେୟାରମ୍ୟାନ୍ ତାଙ୍କର ସମସ୍ତ କାର୍ଯ୍ୟଭାର ସମ୍ଭାଳିଥାନ୍ତି। ଦେଖନ୍ତୁ, ଦ୍ୱିତୀୟରେ ନଗରପାଳିକା ବା ମ୍ୟୁନିସିପାଲିଟି। ତେବେ ମନେ ରଖନ୍ତୁ, 1 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ହେଲେ ମ୍ୟୁନିସିପାଲିଟି ଗଠିତ ହୁଏ ବା ନଗରପାଳିକା ଗଠିତ ହୁଏ। ତେବେ ନଗରପାଳିକାର ମୁଖ୍ୟ କିଏ? ମନେ ରଖନ୍ତୁ, ନଗରପାଳିକାର ମୁଖ୍ୟ ହେଉଛନ୍ତି ନଗରପାଳ ବା ତାଙ୍କୁ ଚେୟାରମ୍ୟାନ୍ ମଧ୍ୟ କୁହାଯାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ଚେୟାରମ୍ୟାନଙ୍କୁ ନିଜର କାର୍ଯ୍ୟରେ ସହଯୋଗ କରିବା ପାଇଁ ଏବଂ ସରକାରଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିବା ପାଇଁ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ସରକାରଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ ହୋଇଥାନ୍ତି। ତାହେଲେ ମନେ ରଖନ୍ତୁ, ନଗରପାଳିକା ବା ମ୍ୟୁନିସିପାଲିଟିର ୱାର୍ଡମାନଙ୍କରୁ ପ୍ରତିନିଧିତ୍ୱ କରୁଥାନ୍ତି କାଉନସିଲର। ତାହେଲେ ମନେ ରଖନ୍ତୁ, ମ୍ୟୁନିସିପାଲିଟିର ୱାର୍ଡର ପ୍ରତିନିଧିତ୍ୱ ଯିଏ କରନ୍ତି ତାଙ୍କୁ କାଉନସିଲର କୁହାଯାଏ। ଏହି କାଉନସିଲର ମାନଙ୍କ ମଧ୍ୟରୁ ଜଣେ ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହୋଇଥାନ୍ତି, ଅନ୍ୟ ଜଣେ ଭାଇସ୍ ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହୋଇଥାନ୍ତି। 3ରେ ମହାନଗର ନିଗମ ବା କର୍ପୋରେସନ। ତେବେ ମନେ ରଖନ୍ତୁ, 10 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ଥିଲେ ମହାନଗର ନିଗମ ବା କର୍ପୋରେସନ ଗଠିତ ହୁଏ। ତେବେ ଏହାର ମୁଖ୍ୟ କିଏ? ତେବେ ମନେ ରଖନ୍ତୁ, ମେୟର। ମେୟର ହେଉଛନ୍ତି ମହାନଗର ନିଗମ ବା କର୍ପୋରେସନର ମୁଖ୍ୟ। ତେବେ ଆଉ ଗୋଟେ କଥା ମନେ ରଖନ୍ତୁ, ମେୟର ଓ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରୁଥିବା ବ୍ୟକ୍ତି ହେଉଛନ୍ତି କମିଶନର, ଯାହାକି ସରକାରଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ। ମନେ ରଖନ୍ତୁ, କମିଶନର ଯିଏକି ମେୟର ଓ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରନ୍ତି, ସେ ହେଉଛନ୍ତି ସରକାର ନିଯୁକ୍ତି ପ୍ରାପ୍ତ। ତେବେ ମନେ ରଖନ୍ତୁ, ମହାନଗର ନିଗମର ୱାର୍ଡରୁ ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତିଙ୍କୁ କର୍ପୋରେଟର କୁହାଯାଏ। କର୍ପୋରେଟରମାନଙ୍କ ମଧ୍ୟରୁ ଜଣେ ମେୟର ଭାବରେ ନିର୍ବାଚିତ ହୋଇଥାନ୍ତି ଓ ଅନ୍ୟ ଜଣେ ଡେପୁଟି ମେୟର ଭାବେ ନିର୍ବାଚିତ ହୋଇଥାନ୍ତି। ଏଠାରେ ମ୍ୟୁଟ୍ କରି ଆପଣ ଏହି ଟେବୁଲଟିକୁ ଲେଖି ରଖନ୍ତୁ ଏବଂ ମନେ ରଖିବେ, ନିଶ୍ଚିତ ଭାବରେ ଆପଣଙ୍କର କାମରେ ଆସିବ। ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ତେବେ ଗ୍ରାମାଞ୍ଚଳର ତ୍ରିସ୍ତରୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସମ୍ପର୍କରେ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବି। ତେବେ ଏବେ ଆପଣଙ୍କୁ କିପରି ଲାଗିଲା ମୋର ଭିଡ଼ିଓ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏହି ଭିଡ଼ିଓ ଆପଣଙ୍କ ସାଙ୍ଗମାନଙ୍କୁ ଯାହାର ଏହି ଭିଡ଼ିଓଟି ଦରକାର ଅଛି। ଏବେ ରହୁଛି, ଆଉ ଏକ ମୂଲ୍ୟବାନ ଭିଡ଼ିଓ ଆଣି ଆପଣଙ୍କ ପାଖରେ ଉପସ୍ଥିତ ହୋଇବି। ଧନ୍ୟବାଦ, ଜୟ ହିନ୍ଦ।